ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସୁଭାଷ ଛକ ନିକଟରେ ଡିଏସ୍ପି ସାହା ପେଟ୍ରୋଲ ପମ୍ପରୁ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ନଗଦ 40,000 ଟଙ୍କା ଲୁଟି ନେଇଥିବା ଥାନାରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ପେଟ୍ରୋଲ ପମ୍ପରେ କେହି କର୍ମଚାରୀ ନଥିବା ସୁଯୋଗ ନେଇ ଚୋରମାନେ କବାଟର ତାଲା ଭାଙ୍ଗି ନଗଦ ଟଙ୍କା ଚୋରି କରିବାର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ନିକଟରେ ଲମ୍ବଲୋହି ସ୍ଥିତ ଏମ୍ଆର୍ ଇଞ୍ଜିନିୟରିଂ କାରଖାନାର ଜଣେ ଠିକାଦାରଙ୍କ ଠାରୁ ସ୍ପଷ୍ଟ ଦିବ୍ୟଲୋକରେ ବ୍ୟାଗ ଲୁଟ୍ ହୋଇଥିଲା ଏବଂ 2 ଦିନ ତଳେ ଏକ ମଦ ଦୋକାନର କର୍ମଚାରୀଙ୍କ ଠାରୁ ତାଙ୍କ ଘର ନିକଟରୁ ଦୁର୍ବୃତ୍ତମାନେ ଠେଙ୍ଗାରେ ଆଘାତ କରି 1,70,000 ଟଙ୍କା ଲୁଟି ନେଇଥିଲେ। ଏହା ଏକ ବାହାର ରାଜ୍ୟରୁ ଆସିଥିବା ଚୋର ଦଲାଲ କାରନାମା ହୋଇପାରେ ବୋଲି ଲୋକେ ଚର୍ଚ୍ଚା କରିଛନ୍ତି। ପୋଲିସ ପାଇଁ ଏପର୍ଯ୍ୟନ୍ତ ହାଇୱେ ଲୁଟେରାକୁ ଠାବ କରିବାର କଷ୍ଟକର ହୋଇପଡ଼ିଛି। ରାଜଗାଙ୍ଗପୁରରୁ ମହମ୍ମଦ ଇଫରାନଙ୍କ ରିପୋର୍ଟ, କାମୟାବ ଟିଭି।